ମୁଁ କିଏ? ମୁଁ ଚୋର ନା କଣ? ବାରଙ୍ଗ ଚେୟାରମ୍ୟାନ, ବାରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ବାରଙ୍ଗ ପଞ୍ଚାୟତ ସମିତିଟା ହଉଛି ତାର ମୋର ବି, ମୁଁ ତାର କାମ କରିବାର ଯୋଉ ଦାୟିତ୍ୱ ଅଛି ମୋର। ମୁଁ କାମ କରିବା ପାଇଁ ଅସୁବିଧା ହେଲା, ମୁଁ ରହିଲି। ତେଣୁ ମାଡି ବସିଲି ମିନ୍ସ ମାନେ କଣ ବୁଝିପାରୁନି। ଶୁଣନ୍ତୁ, ବିଡିଓ ନୋଟିସ ଦେଇଛନ୍ତି, ବିଡିଓ ନୋଟିସ ଦେବେ, ସେଇଟା ହଉଛି ବିଡିଓ ତାର ପ୍ରତିକ୍ରିୟା ଦେବେ। ବିଡିଓ କାହିଁ ନୋଟିସ ଦେଇଛନ୍ତି, ବିଡିଓ କଣ ପାଇଁ ନୋଟିସ ଦେଇଛନ୍ତି। ବିଡିଓ ଯଦି ଦେଇଥିବେ, ବିଡିଓ ତ ବିଡିଓକୁ ଆପଣ ପଚାରିବେ। ଆଉ ସେ ବିଡିଓ ଯୋଉ ନୋଟିସ ଦେଇଥିବେ, ବିଡିଓ ତାର ପ୍ରତିକ୍ରିୟା ଦେବେ। ଆଇନ ସଙ୍ଗତ ହିସାବରେ ରହୁଛି। ଯେତେବେଳେ ମୋର 5 ବର୍ଷ ପୁରିଯିବ, ତାପରେ ଯଦି ଗୋଟେ ଦିନ ରହିବେ, ଆପଣ ମୋ ସହିତ କହିବେ ଆଇନ ସଙ୍ଗତ କି ନାହିଁ। ମାନେ ମୁଁ ଆଉ ଜଣେ ଯୋଉ ଚେୟାରମ୍ୟାନ, ମୁଁ ଚେୟାରମ୍ୟାନ ନ ହେଇ କଣ ଆସି ରହିଗଲେ କି? ଚେୟାରମ୍ୟାନ ହେଲା ଆଇନ ସଙ୍ଗତରେ ମୁଁ ଚେୟାରମ୍ୟାନ ହେଇଛି। ମୁଁ ଭୋଟିଂ ମାଧ୍ୟମରେ ଯୋଉ ମହୋଦୟ ଆପଣଙ୍କୁ କମ୍ପ୍ଲେନ କରୁଛନ୍ତି ସମିତି ସଭ୍ୟ, ସିଏ ଆସି ରହିଗଲେନି। ସମିତି ସଭ୍ୟ ମାନେ ମତେ ଭୋଟ ଦେଇକି ଚେୟାରମ୍ୟାନ କରିଛନ୍ତି, ତେଣୁ ମୁଁ ରହିଛି। ମୁଁ ବାରଙ୍ଗ ବ୍ଲକର ଅଧ୍ୟକ୍ଷ, ମୋ ଘରେ ମୁଁ ରହିବି। ଆପଣ ପଚାରିବେ ମୁଁ ଜବରଦସ୍ତ ରହିଯାଇଛି? ଆଇନଗତ ପ୍ରମାଣପତ୍ର ହେଲେ ମୁଁ ହେଲି ବାରଙ୍ଗ ବ୍ଲକର ଅଧ୍ୟକ୍ଷ, ସେଇଟା ହଉଛି ମୋର ପ୍ରମାଣ। ଅଫିସରୁ ଆପଣ ନେଇଯାଇପାରିବେ ମୁଁ ବାରଙ୍ଗ ବ୍ଲକର ଅଧ୍ୟକ୍ଷ ସରୋଜ କୁମାର ସାହୁ କି ଅଲଗା।